ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 27/8/2024 ମଙ୍ଗଳବାର, ପ୍ରଥମ ଶ୍ରେଣୀ, ସପ୍ତାହ 10, ଦିବସ 2। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ଚାଷ କାମ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 5, ଛେଳି ଡରେ ପାଣିକି ଗପଟିକୁ କ୍ରମାନ୍ୱୟରେ କହିବେ। ଗପଟିକୁ କ୍ରମାନ୍ୱୟରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୋଲାକାରରେ ବସାଇ ଛେଳି ଡରେ ପାଣିକି ଗପଟି ଚିତ୍ର ଦେଖାଇ କହିବି। ପରେ ଗଳ୍ପ ସମ୍ବନ୍ଧୀୟ ସରଳ ଓ ମୁକ୍ତ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଗଳ୍ପ ସମ୍ବନ୍ଧୀୟ ଚିତ୍ର। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ନୀଳ ଆକାଶ, DG 1 HW 3.18ର ଏ, ସଠିକତା ଓ ନିୟନ୍ତ୍ରଣ ସହିତ ସୂକ୍ଷ୍ମ ମାଂସପେଶୀୟ ବିକାଶ କୌଶଳ ପ୍ରଦର୍ଶନ। ପିଲାମାନଙ୍କର ସ୍ଥୂଳ ମାଂସପେଶୀୟ ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ଗୋଲାକାରରେ ଠିଆ କରାଇ ନୀଳ ଆକାଶରେ ସୂର୍ଯ୍ୟ ଯହିଁ ହସେରେ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ବ୍ୟାୟାମ କରିବା, ସୁସ୍ଥ ରହିବା, ଏହି କାର୍ଯ୍ୟ କରାଯିବ। ଠିଆ ହୁଅ, ବସିପଡ଼, ଗୋଡ଼ ଲମ୍ବାଅ, ଚକା ମାଡ଼ି ବସ ଇତ୍ୟାଦି ସରଳ ବ୍ୟାୟାମ କରାଇବା। ଏଥିପାଇଁ TLM ରହିଛି କବିତା ଚାର୍ଟ। ଏହା ଆମର ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 99 ପୃଷ୍ଠାରେ ରହିଛି। ନୀଳ ଆକାଶରେ ସୂର୍ଯ୍ୟ ଯହିଁ ହସେରେ, ଜହ୍ନ ମାମୁଁ ଦେଶରେ, ଆମେ ବୁଲିଯିବା ଆସରେ, ରକେଟ ଚଢ଼ି ବସରେ। ଡାହାଣ ହାତ ଆଗକୁ ନିଅ, ଡାହାଣ ହାତ ପଛକୁ ନିଅ, ଧୀରେ ଧୀରେ ହଲେଇ ଦିଅ, ତୁମେ ଥରେ ଘୂରି ଯାଅ। ଡାହାଣ ଗୋଡ଼ ଆଗକୁ ନିଅ, ଡାହାଣ ଗୋଡ଼ ପଛକୁ ନିଅ, ଧୀରେ ଧୀରେ ହଲେଇ ଦିଅ, ପୁଣି ଥରେ ଘୂରି ଯାଅ। ଏହି ଗୀତଟି ଆମେ ଅଭିନୟ ସହ ଆବୃତ୍ତି କରାଇବା। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଚିତ୍ର କଥା, DG 2 ECL 1.3.8ର ବି, ଚାଷ କାମ ବିଷୟରେ କହିବେ ଓ ଲେଖିବେ। ଚାଷ କାମ ବିଷୟରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଚାଷ କାମ ସମ୍ବନ୍ଧୀୟ ଚିତ୍ର ଦେଇ ଚିତ୍ର ବିଷୟରେ ଗୋଟିଏ ବାକ୍ୟ କହିବା ପାଇଁ କହିବି ଓ ଚିତ୍ର ତଳେ ଲେଖାକୁ ଦେଖି ଖାତାରେ ଲେଖିବା ପାଇଁ କହିବି। ଏଥିପାଇଁ TLM ରହିଛି ଧାନ ବୁଣା, ଚାଷ କାମ, ଚାଷ କରିବା, ଧାନ କାଟିବା ଚିତ୍ର କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ଆଗକୁ ଆଗ ପଛକୁ ପଛ, ତା ସହିତ କାର୍ଯ୍ୟଫର୍ଦ୍ଦ 62 63 କରାଇବି। DG 3 IL 3.10, 1ରୁ 9 ଏବଂ 9ରୁ 1 କ୍ରମରେ କହିବେ ଓ ବସ୍ତୁ ଦେଖାଇବେ। ଉର୍ଦ୍ଧ୍ୱକ୍ରମରେ ଅଧକ୍ରମରେ ସଂଖ୍ୟା କହିବା ସହ ବସ୍ତୁ ଦେଖାଇ ପାରିବେ। ବସ୍ତୁ ଦେଇ ଗୋଟିଏ ଦଳ ସଂଖ୍ୟା କହିବ, ଅନ୍ୟ ଦଳ ବସ୍ତୁ ଦେଖାଇବେ। ପରେ ସାନରୁ ବଡ଼ ଓ ବଡ଼ରୁ ସାନ କ୍ରମରେ ସଂଖ୍ୟା କାର୍ଡ଼ ସଜାଇବା ପାଇଁ କହିବି। ତା ସହିତ କାର୍ଯ୍ୟଫର୍ଦ୍ଦ 62 63 କରାଇବି। ଏଥିପାଇଁ TLM ରହିଛି ଜିକେ କିଟ୍ର ସ୍କୋୟାର କାଉଣ୍ଟର, ବୋତଲ ଠିପି। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ଫୁଲ ତୋଡ଼ା, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ପ୍ରକାର ଫୁଲ ଓ ପତ୍ରକୁ ନେଇ ଫୁଲ ତୋଡ଼ା ତିଆରି କରିବା ପାଇଁ କହିବି। ଏଥିପାଇଁ TLM ରହିଛି ବିଭିନ୍ନ ପ୍ରକାର ଫୁଲ ପତ୍ର। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ପୁନରାଲୋଚନା, ନିଜର ଅନୁଭୂତି କହିବେ, ନିଜର ଅନୁଭୂତି କହିପାରିବେ। ଦିନ ତମାମର ଶିକ୍ଷଣ କାର୍ଯ୍ୟର ଅନୁଭୂତି ଆଲୋଚନା କରିବି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 27/8/2024 ମଙ୍ଗଳବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 10, ଦିବସ 2ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 10ଟା 55, କବିତା ଆବୃତ୍ତି ECL 1 5.3ର ଖ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ବ୍ୟକ୍ତିଗତ କାର୍ଯ୍ୟ, ଜାଣିଥିବା ଯେକୌଣସି କବିତା ଅଙ୍ଗଭଙ୍ଗୀ ସହ ଆବୃତ୍ତି କରିବା ପାଇଁ କହିବି। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 10ଟା 55ରୁ 11ଟା 35, ଗାଁ ବୁଲା, ECL 1 5.5ର ଗ, ସ୍କ ଟ ଷ୍ଟ ଦ୍ୱିତୀୟ ତ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ିବେ ଓ ଲେଖିବ। ସ୍କ ଟ ଷ୍ଟ ଦ୍ୱିତୀୟ ତ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ସ୍କ ଟ ଷ୍ଟ ଦ୍ୱିତୀୟ ତ ଯୁକ୍ତାକ୍ଷର ଗୁଡ଼ିକ କଳାପଟାରେ ବିଶ୍ଳେଷଣ କରି ବୁଝାଇବେ। ଏଇଭଳି ବିଶ୍ଳେଷଣ କରି ବୁଝାଇବା ଓ କିଛି ଶବ୍ଦ ପଢ଼ିବା ପାଇଁ ଦେବା। ସପ୍ତାହ 10 ଦିବସ 2, ଓ ଓ ର ଫଳା ଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଓ ଓ ର ଫଳା ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 10 ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟ ପୁସ୍ତିକାର 56 ପୃଷ୍ଠାରେ ରହିଛି। ବନ୍ଧନୀରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଚିତ୍ର ଦେଖି ଗୋଟିଏ ବାକ୍ୟ ଲେଖ। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11:35ରୁ 12:20 ଭାଲୁର ଚତୁରପଣିଆ, ECL 1 5.5ର ଗ, ଛାପା ଲେଖା ସହିତ ପରିଚିତ ହେବେ। ଗଳ୍ପଟିକୁ ଅନୁମାନ କରି ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଭାଲୁର ଚତୁରପଣିଆ ଗଳ୍ପଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ଦୁଇଥର ପଢ଼ି ଶୁଣାଇବି, ପରେ ସେହିପରି ପଢ଼ିବା ପାଇଁ କହିବି। ଏଥିରେ TLM ରହିଛି ଭାଲୁର ଚତୁରପଣିଆ ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12:20ରୁ 2ଟା, 2ଟାରୁ 3ଟା କାହା ସ୍ଥାନ କେଉଁଠି ଜାଣିବା, ILM 5.10, ପୂରଣବାଚକ ସଂଖ୍ୟା ଜାଣିବେ। 1ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ପୂରଣବାଚକ ସଂଖ୍ୟା କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ପାଠ୍ୟପୁସ୍ତକର ଗଳ୍ପଟି କହି ପୂରଣବାଚକ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବେ ଆମର ଗଣିତ ଖେଳ ବହିର। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 10 ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 64 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ପୂରଣବାଚକ ସଂଖ୍ୟା କାର୍ଡ଼। ଷଷ୍ଠ ପିରିୟଡ଼ ପରିବେଶ, 3ଟାରୁ 3:40 ଗାଁ ବୁଲା, IL 5.2ର କ, ହାଟ ବଜାର ସମ୍ବନ୍ଧରେ ଜାଣିବେ। ହାଟ ବଜାରରେ କି କି ଜିନିଷ ମିଳେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ହାଟରେ କି କି ଜିନିଷ ମିଳେ ଆଲୋଚନା କରି ଲେଖିବା ପାଇଁ କହିବି। ଏଥିପାଇଁ TLM ରହିଛି ବିଭିନ୍ନ ଦୋକାନର ଚିତ୍ର। ସପ୍ତମ ପିରିୟଡ଼ 3ଟାରୁ 3:40ରୁ 4ଟା ଯେକୌଣସି ଗୋଟିଏ କାର୍ଯ୍ୟ କରାଇବେ, ବଗିଚା କାମ ହେଉ କି ଖେଳ ହେଉ। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।